ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ହେଉଛି। 24 ଘଣ୍ଟା ପାଇଁ ତାମିଲନାଡୁର 7 ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଏଥିସହିତ ବିଭିନ୍ନ ସ୍ଥାନରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। 1ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଆସନ୍ତା 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନାର ସୃଷ୍ଟି ରହିଛି। ପୁଣି ଥରେ ସେଇ କଥା ଆମେ କହି ରଖୁଛୁ ଆପଣଙ୍କ ପାଖରେ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସେ ତ ପଟ୍ଟନାୟକ, ପ୍ରଫେସର ପଟ୍ଟନାୟକ, କେମିତି ଦେଖୁଛନ୍ତି ଆସନ୍ତା 13 ତାରିଖରେ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଏହାର ରୂପରେଖ ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିତ୍ର କିଛି ଆସୁଛି ଏ ବାବଦରେ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆପଣ ଯୋଉ କହିଲେ, ଆମେ ଗୋଟେ ଲୋ ପ୍ରେସର ଏକ୍ସପେକ୍ଟ କରିବା ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ। ଆଉ ସିଏ ଯଦି 13 ତାରିଖ ଫର୍ମେସନ ହବ, ସିଏ କୋଷ୍ଟକୁ ଇମ୍ପାକ୍ଟ କରୁ କରୁ ଆହୁରି 3-4 ଦିନ ନବ। ତେଣୁ ଆମକୁ 18 ତାରିଖ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ଫିଲ୍ ହବ। କିନ୍ତୁ ତାର ଯୋଉ ଟ୍ରାକ୍ ଉପରେ ବର୍ତ୍ତମାନ ଟିକେ କନଫିଡେନ୍ସ କମ ଅଛି। କିନ୍ତୁ ଯୋଉ ମେଜର ପ୍ରୋଜେକ୍ସନ ଆସୁଛି, ସେ ଆନ୍ଧ୍ରପ୍ରଦେଶ ପ୍ରୋଜେକ୍ସନ ଆସୁଛି ବର୍ତ୍ତମାନ କରେଣ୍ଟ ଟ୍ରାକ୍ରୁ। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ସେ ଲୋ ପ୍ରେସର ଫର୍ମେସନ ହେଇଯିବ, ତାପରେ ଯୋଉ ଫୋରକାଷ୍ଟ ଆସିବ ତା ଦେହରେ କନଫିଡେନ୍ସ ରହିବ।
ଓକେ, ବଙ୍ଗୋପସାଗରରେ ଏବେ ବି ଅବପାତ ସକ୍ରିୟ ପ୍ରଭାବରେ ମଧ୍ୟ ଆମେ ଦେଖୁଛୁ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ହେଉଛି। ତ କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, କେବେ ସ୍ଥିତିରେ ପ୍ରଶମିତ ଆସିବ?
ବର୍ତ୍ତମାନ ତ ଅବିକା ଅବପାତ ଷ୍ଟେଜ ଅଛି। ବର୍ତ୍ତମାନ ସେ ଅଲମୋଷ୍ଟ ଚେନ୍ନାଇ କୋଷ୍ଟ ପାଖାପାଖିରେ ଅଛି। ସେ ବର୍ତ୍ତମାନ ସେ କୋଷ୍ଟରେ କାଲି ସକାଳ ପର୍ଯ୍ୟନ୍ତ ରହିବ। ତାହାର ପ୍ରତିଫଳନ ଆପଣଙ୍କର ଯୋଉ ସାଉଥ ଆନ୍ଧ୍ରପ୍ରଦେଶ, ତିରୁପତିରୁ ଆରମ୍ଭ କରିକି କଡଲୁର ପର୍ଯ୍ୟନ୍ତ ଯୋଉ ଚେନ୍ନାଇର ଆଖପାଖ ଅଞ୍ଚଳରେ ବହୁତ ବର୍ଷା କରିବାର ସମ୍ଭାବନା ରହୁଛି। 100 ମିଲିମିଟର ଏବଭ ଆଉ 200 millimeter above extreme rainfall କରିବାର ବି ଚାନ୍ସେସ୍ ରହୁଛି। ଆଉ ବର୍ତ୍ତମାନ ସେ କରୁଛି ମଧ୍ୟ। ଅଫିସିଆଲ କିଛିଟା କ୍ୟାଜୁଆଲିଟି ଫିଗର ଆସିଲାଣି, ଆରାଉଣ୍ଡ 10ଟା ବୋଧେ 12, 10 କି 12ଟା କ୍ୟାଜୁଆଲିଟି ଅଲରେଡି ହେଇସାରିଲାଣି। ତେଣୁ କାଲିଠୁ ସେ ବର୍ଷା କମିବା ଆରମ୍ଭ ହବ ଆଉ ସିଏ ଲୋ ପ୍ରେସର ହେଇକି ମୁଭ୍ କରିଯିବ ଟିକେ କର୍ଣ୍ଣାଟକା ଆଡେ, ବାଙ୍ଗାଲୋର ଆଡେ ବି କାଲି ବର୍ଷା ହବାର ଚାନ୍ସେସ୍ ଅଛି। ଆଉ କାଲି ସକାଳ ପର୍ଯ୍ୟନ୍ତ ବର୍ଷା ରହିବ, ତାପରେ ବର୍ଷାର ପରିମାଣ କମିବା ଆରମ୍ଭ କରିବ।
ଅର୍ଥାତ୍ 2 ଦିନ ପାଖାପାଖି ବର୍ଷା ରହିବ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ପ୍ରଫେସର ପଟ୍ଟନାୟକ, ପରବର୍ତ୍ତୀ ସମୟରେ ଆଉ କିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି କି, ଅନୁମାନ କରାଯାଉଛି କି?
ମୁଁ ଆପଣଙ୍କ କ୍ୱେଶ୍ଚିନ୍ଟା ଟିକେ ଶୁଣିପାରିଲିନି, ଆଉ ଥରେ ଟିକେ ରିପିଟ୍ କରିବେ?
ମୁଁ କହିଲି, ପରବର୍ତ୍ତୀ ସମୟରେ ଏବେ ବଙ୍ଗୋପସାଗରରେ ଅବପାତ ସକ୍ରିୟ ରହିଛି ଏବଂ ଆସନ୍ତା 13 ତାରିଖରେ ମଧ୍ୟ ଦକ୍ଷିଣ ଆଣ୍ଡାମାନ ସାଗରରେ ସେଠି ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ୟା ବ୍ୟତୀତ ଆଉ କିଛି ଲଘୁଚାପ ଆସିବାର ସମ୍ଭାବନା ରହୁଛି କି? ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି କି, ଅନୁମାନ କରାଯାଉଛି କି?
ନାଇଁ, ଅବିକା ଆମେ ଯୋଉ ନେକ୍ସଟ ଲଘୁଚାପ ଏକ୍ସପେକ୍ଟ କରିବା 13, ତାର ଇନଫ୍ଲୁଏନ୍ସ 18-19 ତାରିଖ ପର୍ଯ୍ୟନ୍ତ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଷ୍ଟେଟରେ, ଯେମିତି ଆନ୍ଧ୍ର ହଉ, ଓଡ଼ିଶାର କିଛି ପୋର୍ସନ ହଉ, ତାମିଲନାଡୁ ବି କିଛିଟା ପାଇବ। ତାପରେ ବର୍ତ୍ତମାନ ଆଉ କିଛି ସିଷ୍ଟମ ନାହିଁ ବର୍ତ୍ତମାନ ପ୍ରୋଜେକ୍ସନରେ। ତେଣୁ ଆମେ ନେକ୍ସଟ ସିଷ୍ଟମ ଯୋଉ ଏକ୍ସପେକ୍ଟ କରିବା 13ରୁ
ବିଲକୁଲ, ବର୍ତ୍ତମାନ ସମୟରେ ଅବପାତ ସକ୍ରିୟ ରହିଛି ବଙ୍ଗୋପସାଗରରେ ଏବଂ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ହେଉଛି ଏବଂ ଯେଉଁ ଆସନ୍ତା 13 ତାରିଖରେ ଯାହା ଅନୁମାନ କରାଯାଉଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି, ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଆଉ କିଛି ଦିନ ମଧ୍ୟରେ ଏ ବାବଦରେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।